ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଧୀରେ ଧୀରେ ଏହା ସକ୍ରିୟ ହେଉଛି। କାଲି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ କହିଛି, ଲଘୁଚାପ କ୍ଷେତ୍ର ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ଏବଂ ବର୍ଷା ଲାଗି ରହିବ। 8 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଏବଂ ଝଟକା ପବନ ସର୍ବାଧିକ 75 କିଲୋମିଟର ବେଗରେ ବହିପାରେ। ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସିଙ୍କ ସମୀକ୍ଷା। ଏସ୍ଆରସି କହିଛନ୍ତି କି ବାତ୍ୟା ହେବ କି ନାହିଁ କାଲି ଜଣାପଡ଼ିବ। ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସି ପ୍ରେସମିଟ୍ ମଧ୍ୟ କରିଥିଲେ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଆସନ୍ତାକାଲି ଅବପାତର ରୂପ ନେବ ଘୂର୍ଣ୍ଣିବଳୟ ଏବଂ 17ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଏବଂ 175ଟି ଫାୟାର ଟିମ୍ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। 18ଟି ଜିଲ୍ଲାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ବାତ୍ୟା ମୁକାବିଲା ପାଇଁ 18 ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ବାତ୍ୟା ସମ୍ପର୍କିତ ସମସ୍ତ ସୂଚନା ଆସନ୍ତାକାଲି ସୁଦ୍ଧା ଆସିଯିବ। ଭୟ କରନ୍ତୁ ନାହିଁ, ଏଯାଏ ଜଣାପଡ଼ିନି ଏହା ବାତ୍ୟାର ରୂପ ନେବ କି ନାହିଁ। ଯଦି ବାତ୍ୟା ହୁଏ ତାହେଲେ ଆମେ ପ୍ରସ୍ତୁତ ଅଛୁ। 18 ଜିଲ୍ଲାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆରସି କହିଛନ୍ତି। ଗ୍ରୀଷ୍ମକାଳୀନ ବାତ୍ୟାରେ ବନ୍ୟା ହେବାର ସମସ୍ୟା ନାହିଁ, ବିଦ୍ୟୁତ ସମସ୍ୟା ରହିବନି, ବଜାର ବନ୍ଦ ରହିବ ନାହିଁ। ଅଯଥା ଜିନିଷ କିଣି ଘରେ ମହଜୁଦ କରନ୍ତୁ ନାହିଁ ଏବଂ ଜିନିଷପତ୍ରର ଅଯଥା ଦର ବୃଦ୍ଧି କରୁଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଏସ୍ଆରସି ସୂଚନା ଦେଇଛନ୍ତି। ବାତ୍ୟା ନେଇ ବର୍ତ୍ତମାନ କିଛି ବି ଚିତ୍ର ସ୍ପଷ୍ଟ ହୋଇନାହିଁ, ଯାହା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଯେହେତୁ ସ୍ପଷ୍ଟ ସୂଚନା ନାହିଁ ବାତ୍ୟା ନେଇ କି କେତେବେଳେ ବାତ୍ୟା କେଉଁ ଦିଗକୁ ଗତି କରିବ ଏବଂ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ କିମ୍ବା ଏହାର ବେଗ ଏବଂ ଗତି କ'ଣ ରହିବ, ତ ସେ ନେଇକି ଅଧିକ ଆତଙ୍କିତ ହେବାର କିଛି ନାହିଁ। 8 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବାର ସମ୍ଭାବନା ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ରହିଛନ୍ତି ସାଧାରଣ ଜନତା, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି ଏନେଇ।
ଓଡ୍ରାଫ୍ ଏବଂ ଷ୍ଟେଟ୍ ଫାୟାର ସର୍ଭିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଗୋଟିଏ ରିଭ୍ୟୁ ମିଟିଂ କରିଛି ଏବଂ ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଯେକୌଣସି ସମୟରେ ଆମେ ଚାହିଁବୁ ଆମେ ତାଙ୍କୁ ମୋବିଲାଇଜ୍ କରିବୁ, ସେଥିପାଇଁ ତାଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରାରମ୍ଭିକ ଆକଳନ ଅନୁସାରେ ଆମେ ଆମ ପାଖରେ 17ଟି NDRF team, ଆମର 20ଟି ଓଡ୍ରାଫ୍ ୟୁନିଟ୍, ଯାହାକୁ ଆମେ 60ଟି ସବ୍ ୟୁନିଟ୍ ପର୍ଯ୍ୟନ୍ତ ଆମେ ବିଭକ୍ତ କରିପାରିବୁ ଏବଂ ପାଖାପାଖି 175ଟି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ଆମେ ମୋବିଲାଇଜ୍ କରିପାରିବୁ ଆମ ରାଜ୍ୟ ଭିତରୁ। NDRF।
ଭାରତବର୍ଷରେ ଯଦି ବନ୍ୟା, ବାତ୍ୟା, ମରୁଡ଼ି, ଡିଜାଷ୍ଟରର କେହି ସଫଳ ମୁକାବିଲା କେଉଁ ରାଜ୍ୟ କରିଛି, ସେ ରାଜ୍ୟ ହେଉଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବହୁ ପୂର୍ବରୁ ଚାଲିଛି ଏବଂ ସବୁବେଳେ ଓଡ଼ିଶା ସରକାର ତାକୁ ଗୁରୁତ୍ୱର ସହିତ ତାକୁ ନିଅନ୍ତି। ଏଥର ଏ ଯେଉଁ 6 ତାରିଖ ଯେଉଁ ହେବାକୁ ଅଛି, ସେ ଚିତ୍ର ବର୍ତ୍ତମାନ ତ ସ୍ପଷ୍ଟ ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ କଲେକ୍ଟର୍ସମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତଳ ଲେବୁଲରେ ଯାହା ଯାହା ପ୍ରିପାରେସନ୍ ହେବା କଥା ସେ ପ୍ରିପାରେସନ୍ ଚାଲିଛି। ଆଉ IMD ଯେତେବେଳେ ଆମକୁ ଠୋସ୍ ରିପୋର୍ଟ ଦେଇଦେବ ଯେ କେତେ ବେଗରେ ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଆକାର କେମିତି ହେବ, ତା ବେଗ କେଉଁ ଇଏରେ ଆସିବ, ସେଇଟା ହେଲେ ତାକୁ ପୁଣି ସେଇ ହିସାବରେ ପୁଣି ଆମେ ଆଉ ରୋଡ଼ ମ୍ୟାପ୍ ତିଆରି କରିକିରି ଯେମିତି ମୁକାବିଲା କରିବା କଥା ସେଇ ଦିଗରେ ଆମେ ହେବୁ। କିନ୍ତୁ ପ୍ରାଇମେରୀ ଲେବୁଲରେ ସୂଚନା ପାଇଲା ମାତ୍ରେ ଆମେ ଅଲରେଡ଼ି ସବୁ କଲେକ୍ଟର୍ସମାନଙ୍କୁ, ତଳ ଲେବୁଲର ଅଫିସର୍ସମାନଙ୍କୁ ଅଲରେଡ଼ି ଆମେ ଆଲର୍ଟ କରିସାରିଛୁ। ଅଗ୍ନିଶମ ବିଭାଗଠୁ ନେଇ ଅନ୍ୟାନ୍ୟ ସମସ୍ତଙ୍କୁ ଆମେ ତ କରିସାରିଛୁ।